ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ନେତା ଆମର ନେତା ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରୁଦ୍ରଙ୍କ ସମର୍ଥନରେ ପିପିଲି ଛାତ୍ର ଓ ଯୁବ ବିଜେଡି ଗୁପ୍ତ ବୈଠକରେ ଚାଲିଛି ମନ୍ତ୍ରଣା। ଦଳରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କ ପାଇଁ ଟିକେଟ୍ ଦାବି କରିଛି ଛାତ୍ର ଓ ଯୁବ ବିଜେଡି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯୁବକଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ରୁଦ୍ରଙ୍କୁ ପିପିଲି ବିଜେଡିର ମଙ୍ଗ ଧରାଇବାକୁ ଅନୁରୋଧ କରିଛନ୍ତି ବୈଠକରେ ଉପସ୍ଥିତ ସଂଗଠକ। ରୁଦ୍ରଙ୍କ ବ୍ୟତୀତ ଆଉ କାହାକୁ ଟିକେଟ୍ ମିଳିଲେ ଦଳ ଭିତରେ ବିଦ୍ରୋହ ହୋଇପାରେ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି ଛାତ୍ର ନେତା।
ତମର ନେତା ଆମର ନେତା ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପିପିଲି ଚାହେଁ ଯୁବ ନେତୃତ୍ୱ। ଜଣେ କିଏ ଯୁବ ନେତୃତ୍ୱ ଆସିଲେ ପିପିଲିର ଯୁବଗୋଷ୍ଠୀ, ଛାତ୍ର ଗୋଷ୍ଠୀ, ମଉସା ମାଉସୀଠୁ ଆରମ୍ଭ କରି ସାଧାରଣ ଲୋକ ବହୁତ ଖୁସି ହେବେ। କାମ କରିବା ପାଇଁ ଗୋଟେ ତାଙ୍କ ଭିତରେ ଗୋଟେ ଇଏ ଉଦ୍ଦୀପନା ଆସିବ, ଗୋଟେ ଆଗ୍ରହ ପ୍ରକାଶ ହେବ। ଏଠି ଯୁବ ନେତୃତ୍ୱ ଯଦି ଆସନ୍ତି, ମୋ ମତରେ ବହୁତ କିଛି ଡେଭଲପ୍ ହେଇପାରିବ ଆଉ ବହୁତ କିଛି ଯେଉଁ ଅଧୁରା ସ୍ୱପ୍ନ ମହାରଥୀଙ୍କର ସେ ପୂରଣ ହେଇପାରିବ। ଗାଁ ଗଳିଠୁ ଆରମ୍ଭ କରି ସବୁଆଡ଼େ ଗୋଟେ ଚର୍ଚ୍ଚା ଯେ ରୁଦ୍ର ମହାରଥୀ ଏବେ ଆମର ନେତା। ସେଇ ଗୋଟେ ଯେଉଁ ଇଏ ପାଉଛି। ଆପଣ ତ ବହୁତ ୱାର୍ଡ଼, ବହୁତ ପଞ୍ଚାୟତ ବୁଲୁଥିବେ, ଆପଣ ସାଧାରଣ ଲୋକଙ୍କର ମତ ଗୋଟେ ନିଅନ୍ତୁ। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ରୁଦ୍ର ଭାଇ ଆସନ୍ତୁ ଆଗକୁ, ଆମେ ତାଙ୍କ ନେତୃତ୍ୱରେ କାମ କରିବୁ ଆଉ ବହୁତ କିଛି ସଫଳତା ପାଇବୁ ତାଙ୍କ ନେତୃତ୍ୱରେ। ପିପିଲି ଡେଲାଙ୍ଗ ଯାହା ବି ଡେଭଲପ୍ ହେଇଛି, ଆହୁରି ବହୁତ କିଛି ଡେଭଲପ୍ ହେବ ତାଙ୍କ ନେତୃତ୍ୱ ଆସିଲେ।
ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ, ପିପିଲି ଅଞ୍ଚଳର ସମସ୍ତ ଜନବାସିନ୍ଦାଙ୍କୁ ଜଣା ଯେ ପିପିଲି ଏକ ସମ୍ବେଦନଶୀଳ ଏରିଆ। ତ ଏଠାରେ ଏକ ଯୁବକ ଯଦି ଆସିବ, ତାହେଲେ ଏ ଏରିଆଟାକୁ ହିଁ ନିଜ ହାତରେ କଣ୍ଟ୍ରୋଲ କରିପାରିବ। ଯେତେବେଳେ ପ୍ରଦୀପ ମହାରଥୀ ଥିଲେ, ସେମାନେ ସମସ୍ତ, ପ୍ରଦୀପ ମହାରଥୀ ଏକ ଏମିତି ବ୍ୟକ୍ତିତ୍ୱ ଥିଲେ, ସେ ସମସ୍ତଙ୍କ ହୃଦୟରେ ବସି ରହିଥିଲେ। ତ ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଜନତା ଦଳର ସମସ୍ତ ପିପିଲିରେ ଯେତେ ଅଛନ୍ତି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର କର୍ମୀମାନେ, ସେମାନେ ଚାହାନ୍ତି ଯେ ଯଦି ଆଗ ପିଢ଼ିକି ଯଦି କିଏ ଆସୁଛି, ହେଲେ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ। ତ ଆମର ନିବେଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହିକି ଯେ ସିଏ ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକେଟଟି ଦିଅନ୍ତୁ।
ଗତ ସାଧାରଣ ନିର୍ବାଚନରେ ଯୁବଗୋଷ୍ଠୀଙ୍କୁ ଅଣଦେଖା କରିବା ମହଙ୍ଗା ପଡ଼ିଥିଲା। ପ୍ରଦୀପ ମହାରଥୀଙ୍କ ସମର୍ଥକ ଯୁବଗୋଷ୍ଠୀଙ୍କ ଭୋଟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ତେଣୁ ଉପନିର୍ବାଚନରେ ସେହି ଭୁଲର ପୁନରାବୃତ୍ତି ହେଲେ ଦଳର ପରାଜୟ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଛାତ୍ରନେତା। ତେଣୁ ଖୁବ୍ ଶୀଘ୍ର ଏନେଇ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଜଣାଇବ ପିପିଲି ଡେଲାଙ୍ଗ ବିଜୁ ଛାତ୍ର ଓ ଯୁବ ଜନତା ଦଳ।
ବର୍ତ୍ତମାନ ଆମେ ଆଜି ପ୍ରାୟ 100 କର୍ମୀ ଆଜି ଏଠି ଏକାଠି ହେଇଥିଲୁ ଯୁବ ଆଉ ଛାତ୍ରରୁ। ଆମେ ଏହା ଡିସିସନ୍ ନେଲୁ ଯେ ବର୍ତ୍ତମାନ ଆମର ଦରକାର ଯୁବ ନେତା। ଯୁବ ନେତା ଜଣେ ଆସିଲେ, ରୁଦ୍ର ଭାଇ ଯଦି ଟିକେଟ୍ ପାଆନ୍ତି, ତାହେଲେ ସେ ତାଙ୍କ ମହାରଥୀଙ୍କର, ସ୍ୱର୍ଗତ ମହାରଥୀଙ୍କର କିଛି ଅଧୁରା ସ୍ୱପ୍ନକୁ ପୁରା କରିପାରିବେ। ଆଉ ତାଙ୍କ ସହିତ ତାଙ୍କୁ ସାଥ ଦେବା ପାଇଁ ପିପିଲି ଡେଲାଙ୍ଗରୁ ସମସ୍ତ ଯୁବ ଛାତ୍ରର ସମସ୍ତ ଭାଇମାନେ ତାଙ୍କୁ ସପୋର୍ଟ କରିବେ। ଏବଂ ବର୍ତ୍ତମାନ ପାଇଁ ପିପିଲି ଡେଲାଙ୍ଗ ମାଟି ଚାହୁଁଛି ଯୁବ ନେତା, ଯିଏକି ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ପୁରା କରିପାରିବେ। ଏବଂ ଆମେ ଆଜି ଏହା ଡିସିସନ୍ ନେଲୁ ଯେ ଆମର ପୂର୍ଣ୍ଣ ସହମତି ରହିବ ରୁଦ୍ର ଭାଇ।
ଆପଣମାନେ ଜାଣିଥିବେ, ପିପିଲି ଡେଲାଙ୍ଗର ବିଧାୟକ, ସାତ ସାତଥରର ବିଧାୟକ, ସିଏ ଆମ ଗହଣରେ ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ପ୍ରାର୍ଥୀ ନେଇକି ଦ୍ୱନ୍ଦ୍ୱ ଚାଲିଛି। ତେଣୁକରି ପ୍ରଦୀପ ମହାରଥୀ ଆଗାମୀ ପୂର୍ବରୁ, ବହୁତ ପୂର୍ବରୁ ସେ ପିପିଲି ଡେଲାଙ୍ଗ ଜନସାଧାରଣଙ୍କ ପାଇଁ ବହୁତ କିଛି କରିଛନ୍ତି ଏବଂ ତାଙ୍କ ଭଳି ଜଣେ ଲଢ଼ୁଆ ନେତା ଜଣେ ତାଙ୍କ ସେ ଯୁବକମାନଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି ଏବଂ ଯୁବକମାନେ ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଭଳି ଭାବରେ ଆଗାମୀ ଦିନରେ ଯେଉଁଭଳି ରାଜନୀତି ବିଜୁ ଜନତା ଦଳର ରାଜନୀତି ହେବ, ତା ପାଇଁ ଆମେ ଚାହୁଁ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ଆସି ଏଇଥିରେ ହାତ ଆମ ସହିତ ହାତ ମିଶାଇ ହାତ ଆଗକୁ ଚାଲିଲେ ଆଗାମୀ ଦିନରେ ବିଜୁ ଜନତା ଦଳର ସୁନିଶ୍ଚିତ ହେବ।
ଭିଡ଼ିଓ କରନି ଭାଇ।
ପ୍ରତିଭା ନା ରୁଦ୍ର, କିଏ ପାଇବ ବିଜେଡି ଟିକେଟ୍, ଏନେଇ କେହି ବି ସ୍ପଷ୍ଟ କରୁନାହାନ୍ତି। ତେବେ ଦଳର ଭିତିରିଆ ସୂତ୍ର କହୁଛି ପୁଅଙ୍କ ପଲ୍ଲା ଭାରି ରହିଛି।
ପିପିଲି ଉପନିର୍ବାଚନକୁ ନେଇ ଉଷ୍ମତା ଯେତିକି ବଢ଼ିବାରେ ଲାଗିଛି, ବିଜୁ ଜନତା ଦଳରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ବିରୋଧ ଏବଂ ବିଦ୍ରୋହ ଏବେ ଚରମ ସୀମାରେ ପହଞ୍ଚିଲାଣି। ଗୋଟିଏ ଗୋଷ୍ଠୀ ମାଙ୍କ ନାଁ ଉଠାଉଥିବା ବେଳେ ଆଉ ଗୋଟିଏ ଯୁବଗୋଷ୍ଠୀ ଏବେ ସିଧାସଳଖ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦେଖିବା ପାଇଁ ମନୋନୟନ କରୁଛନ୍ତି। ଏବେ ଦେଖିବାର କଥା ଦଳ ସଭାପତି ନବୀନ ପଟ୍ଟନାୟକ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।